Editing Excel worksheet. 2013 ଭର୍ସନରେ ଏକ୍ସେଲରେ ସାଧାରଣତଃ ଗୋଟିଏ ୱାର୍କସିଟ୍ ଦେଖିବାକୁ ମିଳେ, ଯାହାକି ସିଟ୍ 1। ଠିକ୍ ତାର ଡାହାଣ ପଟେ ଦେଖିପାରିବା ଗୋଟେ ପ୍ଲସ୍ ମାର୍କ ଅଛି, ଯେଉଁଥିରେ କି ଆମେ କ'ଣ କରିପାରିବା ନା ସିଟ୍କୁ ଇନକ୍ରିଜ୍ କରିପାରିବା ବା ଇନସର୍ଟ ୱାର୍କସିଟ୍। ମନେକର ଆମେ ଏ ପ୍ଲସ୍ ମାର୍କରେ ପ୍ରେସ୍ କଲେ, କ୍ଲିକ୍ କଲେ, ଦେନ୍ ଆନାଦର ୱାର୍କସିଟ୍ ଡିସପ୍ଲେ ହେଲା, ଯାହା ସିଟ୍ 2 ନାଁରେ ଆସିଲା। ସେମିତି ଗୋଟେ ପରେ ଯଦି ଗୋଟେ ଆମେ ଇନସର୍ଟ କରି ଚାଲିବା, ସିଟ୍ 1, ସିଟ୍ 2, ସିଟ୍ 3, ତ ଏଇ ଟାଇପ୍ର ୱାର୍କସିଟ୍ ସବୁ ଆସିବ। ଯଦି ଆମେ ଏର୍ଲିୟର ଭର୍ସନକୁ ଯିବା, ତାହେଲେ ସାଧାରଣତଃ ଡିଫଲ୍ଟ ଭାବରେ ତିନିଟା ୱାର୍କସିଟ୍ ଆସୁଥିଲା, ସିଟ୍ 1, ସିଟ୍ 2, ସିଟ୍ 3। କିନ୍ତୁ 2013 ଭର୍ସନରେ ବାଇ ଡିଫଲ୍ଟ ଗୋଟିଏ ୱାର୍କସିଟ୍ ଆମେ ପାଇବା। ତ ଆମେ ୱାର୍କସିଟ୍ ଇନସର୍ଟ କରିପାରିବା ସିଧାସଳଖ ଏଇ ଯେଉଁ ଷ୍ଟାଟସ୍, ଯେଉଁ ସିଟ୍ ଟ୍ୟାବ୍ ପାଖରେ ଥିବା ଆଇକନ୍ ଉପରେ। ଅଦରୱାଇଜ୍ ଆମେ ଇନସର୍ଟ କମାଣ୍ଡକୁ ଓପନ୍ କରିକି, ଏ ଯେଉଁ ଇନସର୍ଟ କମାଣ୍ଡ ଅଛି, ଏଇ ଇନସର୍ଟ କମାଣ୍ଡକୁ ମଧ୍ୟ ଓପନ୍ କରିକି ଆମେ ଇନସର୍ଟ ୱାର୍କସିଟ୍ ଥ୍ରୁରେ ନୂଆ ୱାର୍କସିଟ୍ ଇନସର୍ଟ କରିପାରିବା। ତ ଏଠି ଇନସର୍ଟ ୱାର୍କସିଟ୍ ଥ୍ରୁରେ ଯଦି ଆମେ ଇନସର୍ଟ କରୁଛେ, ତ ଫାଷ୍ଟ ଆମେ ସିଲେକ୍ଟ କରିବାକୁ ପଡ଼ିବ କେଉଁ ସିଟ୍ର ଡାହାଣ ପଟେ ଆମେ ଇନସର୍ଟ କରିବାକୁ ଚାହୁଁଛେ, ସରି, କେଉଁ ସିଟ୍ର ଲେଫ୍ଟରେ ଆମେ ଇନସର୍ଟ କରିବାକୁ ଚାହୁଁଛେ। ସପୋଜ୍ ସିଟ୍ 2 ଆଉ ସିଟ୍ 3 ଭିତରେ ମଝିରେ ଆମେ ଆଉ ଗୋଟେ ସିଟ୍ ଇନସର୍ଟ କରିବାକୁ ଚାହିଁବା, ଦେନ୍ ଫାଷ୍ଟ ଆମେ ସିଟ୍ 3କୁ ସିଲେକ୍ଟ କଲେ, ଦେନ୍ ଇନସର୍ଟ କମାଣ୍ଡ ଉପରେ କ୍ଲିକ୍ କଲେ, ଇନସର୍ଟ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି, ସେ ଡ୍ରପ୍ ଡାଉନ୍ ଲିଷ୍ଟରୁ ଯେଉଁ ତା ମଧ୍ୟରୁ ଯେଉଁ ଇନସର୍ଟ ସିଟ୍ କମାଣ୍ଡ ଅଛି, ଇନସର୍ଟ ସିଟ୍ କମାଣ୍ଡ ଉପରେ କ୍ଲିକ୍ କଲେ, ତ ସିଟ୍ 2 ଆଉ ସିଟ୍ 3 ମଝିରେ ଆଉ ଗୋଟେ ସିଟ୍ ଡିସପ୍ଲେ ହେଲା, ଯାହା ନାଁ ଥିଲା ଆସିଲା ସିଟ୍ 4। ତ ଆମେ ଏଠି ଇନସର୍ଟ କମାଣ୍ଡରେ କ'ଣ କରୁଛେ ନା ସିଧାସଳଖ ଇନସର୍ଟ କରୁଛେ ସିଲେକ୍ଟେଡ଼ ସିଟ୍ର ଲେଫ୍ଟରେ। ତ ଆମେ ସେମିତି ବି ଡାଇଲ୍ ଯେଉଁ ସିଟ୍ର ଟ୍ୟାବ୍ ଉପରେ ରାଇଟ୍ କ୍ଲିକ୍ କରିକି ମଧ୍ୟ ଇନସର୍ଟ କରିପାରିବା। ସିଟ୍ର ଟ୍ୟାବ୍ ଉପରେ ରାଇଟ୍ କ୍ଲିକ୍ କଲେ ଏଠି ମଧ୍ୟ ଇନସର୍ଟ ଅପସନ୍ ଆସିବ, ଯାହା ଥ୍ରୁରେ ବି ଆମେ ଇନସର୍ଟ କରିପାରିବା। ତ ବର୍ତ୍ତମାନ ଏଠି ୱାର୍କସିଟ୍ ପାଇଁ ଇନସର୍ଟ କରିବା ପାଇଁ ଆମେ ସିଲେକ୍ଟ କରିବା, ଦେନ୍ ଓକେ। ତ ଏ ଟାଇପ୍ର ଆମେ ସିଟ୍କୁ ଇନସର୍ଟ କରିପାରିବା, ନମ୍ବର ଅଫ୍ ସିଟ୍ ଇନସର୍ଟ କରିପାରିବା। ଦେନ୍ ବର୍ତ୍ତମାନ ଦେଖିବା, ଆମେ ପ୍ରଥମରୁ ଜାଣିଛେ ଗୋଟିଏ ସିଟ୍ରେ ନମ୍ବର ଅଫ୍ କଲମ୍ ଆଉ ଅଛି ଆଉ ନମ୍ବର ଅଫ୍ ରୋ ଅଛି, ଆଣ୍ଡ ଏଭ୍ରି କଲମ୍ ଆଣ୍ଡ ରୋର ଇଣ୍ଟରସେକ୍ଟରେ ଗୋଟେ ଗୋଟେ ସେଲ୍ ତିଆରି ହେଉଛି। Actually total number of row ଅଛି 10,48,576। ତ ଏତିକି ନମ୍ବର କ'ଣ ଅଛି ନା ରୋ ଅଛି। କଲମ୍ ସେମିତି କଲମ୍ ଏକ୍ସ ଏଫ୍ ଡି ପର୍ଯ୍ୟନ୍ତ ଅଛି, ଏ ବି ସି ଡି ଏମିତି ଜେଡ଼୍ ପର୍ଯ୍ୟନ୍ତ, ଜେଡ଼୍ ତାପରେ A B A C A Z ପର୍ଯ୍ୟନ୍ତ, ଏଇ ତାପରେ ଏମିତି 3 ଡିଜିଟ୍ ପର୍ଯ୍ୟନ୍ତ ଆସିଛି, ଯେଉଁ ନମ୍ବର କ୍ୟାରେକ୍ଟର ପର୍ଯ୍ୟନ୍ତ ଆସିଛି ଏକ୍ସ ଏଫ୍ ଡି, ଯାହାର ଯଦି ଆମେ ନମ୍ବରରେ ଦେଖିବା ଟୋଟାଲ ନମ୍ବର ଅଛି 60,384, 60,384 ରୋ, ଏ ଯେଉଁ ସରି କଲମ୍ ଟୋଟାଲ ଗୋଟେ ସିଟ୍ରେ ପାଇବା। ତ ଏତିକି ନମ୍ବର ଅଫ୍ ରୋ ଅଛି, ଦେନ୍ ଏତିକି ନମ୍ବର ଅଫ୍ କଲମ୍ ପ୍ରେଜେଣ୍ଟ ଅଛି ଗୋଟିଏ ସିଟ୍ରେ। ସେଇଭଳି ଯଦି ଆମେ ଏଠି ସିଟ୍କୁ ଡିଲିଟ୍ କରିବାକୁ ଚାହୁଁଛେ, ସପୋଜ୍ ସିଟ୍ 1 ଆମର ଏ ଜାଗାରେ ଅଛି, ସପୋଜ୍ ଆମେ ଡିଲିଟ୍ କରିବାକୁ ଚାହୁଁଛେ, ସିମ୍ପଲ୍ ସିଟ୍ 1କୁ ସିଲେକ୍ଟ କଲେ, ଦେନ୍ ଡିଲିଟ୍ ଉପରେ ଯଦି କ୍ଲିକ୍ କରୁଛେ, ଡିଲିଟ୍ କମାଣ୍ଡ ଉପରେ ଯେଉଁଟା ପ୍ରେଜେଣ୍ଟ ଅଛି ହୋମ୍ ଟ୍ୟାବ୍ରେ ଆଉ ସେଲ୍ ଗ୍ରୁପ୍ରେ, ଡିଲିଟ୍ କମାଣ୍ଡ ଉପରେ ଯଦି କ୍ଲିକ୍ କରୁଛେ, ତାହେଲେ ଗୋଟିଏ ଡ୍ରପ୍ ଡାଉନ୍ ଲିଷ୍ଟ ଆସିବ। ସେ ଲିଷ୍ଟରୁ ଆମେ ଡିଲିଟ୍ ସିଟ୍ ଅପସନ୍ ଉପରେ ସିଲେକ୍ଟ କରିପାରିବା। ତ ଡିଲିଟ୍ ସିଟ୍ ଅପସନ୍ ଉପରେ କ୍ଲିକ୍ କଲେ ତ ପର୍ଟିକୁଲାର ସିଟ୍ ଡିଲିଟ୍ ହେବ ଯାହାକୁ ଆମେ ସିଲେକ୍ଟ କରିଛେ। ଦେଖ, ବର୍ତ୍ତମାନ ସିଟ୍ 1 ଆଭେଲେବୁଲ୍ ନାହିଁ, ଡିଲିଟ୍ ହେଇଗଲା। ତ ସିଟ୍ ଆମେ ଡିଲିଟ୍ କଲାବେଳେ ସିଟ୍କୁ ଆଉ ଥରେ ଅନଡୁ କରିପାରିବା ନାହିଁ।
ସପୋଜ୍ ଆଉ ଥରେ ରିକଭର୍ କରିପାରିବା ନାହିଁ। ସପୋଜ୍ ଆମେ କୌଣସି ସେଲ୍କୁ ଡିଲିଟ୍ କରୁଛେ, ସପୋଜ୍ ଆମେ ସେଲ୍ରେ କିଛି ଡାଟା ଲେଖୁଛେ, ସପୋଜ୍ କିଛି ନମ୍ବର ଲେଖିଲି, ଦେନ୍ ଏ ସେଲ୍କୁ ଆମେ ଡିଲିଟ୍ କରିବା। ଡିଲିଟ୍ ଅପସନ୍ ଅଲରେଡ଼ି ପଢ଼ି ସାରିଛେ ଆମେ ପୂର୍ବ କ୍ଲାସ୍ରେ। Delete, then delete cell, then okay. ତ ବର୍ତ୍ତମାନ ଡିଲିଟ୍ ହେଇଗଲା। ତ ଆମେ ଚାହିଁଲେ ବି ପୁଣି ଥରେ ଆକୁ ରିକଭର୍ କରିପାରିବା ଥ୍ରୁ ଅଣ୍ଡୁ କମାଣ୍ଡ। ଏ ଯେଉଁ ଅଣ୍ଡୁ କମାଣ୍ଡ ଥ୍ରୁରେ ଆମେ ରିକଭର୍ କରିପାରୁଛେ। କିନ୍ତୁ ଯଦି ଆମେ ସିଟ୍କୁ ଡିଲିଟ୍ କରୁଛେ, ତାହେଲେ ରିକଭର୍ କରିପାରିବା ନାହିଁ। ସିଟ୍କୁ ଡିଲିଟ୍ କରିବା ପାଇଁ ପ୍ରୋସିଜର୍ ଡିଲିଟ୍ କମାଣ୍ଡରେ ସିଟ୍ ଡିଲିଟ୍ କରିପାରିବା, ଅଦରୱାଇଜ୍ ସିଟ୍ର ଟ୍ୟାବ୍ ନେମ୍ ଉପରେ ରାଇଟ୍ କ୍ଲିକ୍ କରିକି ମଧ୍ୟ ଡିଲିଟ୍ କରିପାରିବା। ତ ଯଦି କଣ୍ଟେଣ୍ଟ ଅଛି ସିଟ୍ରେ, ତାହେଲେ ଏଇ ଟାଇପ୍ର ଡାଇଲଗ୍ ବକ୍ସ ଆମକୁ ଶୋ କରିବ, "You can not undo deleting sheets and you might be removed some data if you don't need it. Click delete." ତାମାନେ ଯଦି ଆମେ ଡିଲିଟ୍ କରୁଛେ, ତାହେଲେ ଯେଉଁ ଡେଟା ଅଛି ସିଟ୍ ଭିତରେ, ତାହାକୁ ଆମେ ଆଉ ଥରେ ରିକଭର୍ କରିପାରିବା ନାହିଁ ବା ଅଣ୍ଡୁ କରିପାରିବା ନାହିଁ। ଯଦି ଆମର ଡେଟାକୁ ରିମୁଭ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବା ଦରକାର। ତ କମ୍ପ୍ଲିଟ୍ ଡେଟା ରିମୁଭ୍ ହେଇଯିବ, ଆଉ ରିକଭର୍ ହେଇପାରିବ ନାହିଁ ତ ଡିଲିଟ୍ ସିଟ୍ରେ। ଦେନ୍ ବର୍ତ୍ତମାନ ଦେଖିବା ସିଟ୍କୁ ଆମେ ମୁଭ୍ କରିପାରିବା। ସିଟ୍ ସପୋଜ୍ ଏଠି ସିଟ୍ 4 ଏ ଜାଗାରେ ଆମେ ବର୍ତ୍ତମାନ ସିଲେକ୍ସନ୍ ଅଛି ସିଟ୍ 4। ସପୋଜ୍ ମୁଁ ଜଷ୍ଟ ଏ ଜାଗାରେ ଲେଖିଦେଉଛି, କିଛି ଡେଟା ଲେଖୁଛି, ଧର ସିଟ୍ 4। ସପୋଜ୍ ଏଠି କିଛି ଡାଟା ଲେଖୁଛି, ଧର ସିଟ୍ 5। ଏଟା ସିଟ୍ 4 ଅଛି, ତ ଏଟା ସିଟ୍ 5 ଅଛି। ତ ବର୍ତ୍ତମାନ ସିଟ୍ 5କୁ ଯଦି ଆମେ 4 ଜାଗାକୁ ମୁଭ୍ କରିବା, ତ ବର୍ତ୍ତମାନ ଫାଷ୍ଟ ଆମକୁ ସିଟ୍ 5ଟାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ବର୍ତ୍ତମାନ ଫର୍ମାଟ୍ ଅପସନ୍କୁ ଯିବା, ଫର୍ମାଟ୍ କମାଣ୍ଡକୁ ଯିବା। ଫର୍ମାଟ୍ ଡ୍ରପ୍ ଡାଉନ୍ ଉପରେ ଯଦି ଆମେ କ୍ଲିକ୍ କରୁଛେ, ତ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଶୋ କରିବ। ତ ଏ ଜାଗାରେ ଗୋଟେ ଅଛି move or copy sheet command ଅଛି। ମୁଭ୍ ଅର୍ କପି କମାଣ୍ଡ ଉପରେ କ୍ଲିକ୍ କଲେ ତ ସିଟ୍କୁ ଆମେ ଏଠି ମୁଭ୍ ବା କପି କରିପାରିବା। ଯେଉଁ move or copy dialog box ଆସିଲା, ଏ ଡାଇଲଗ୍ ବକ୍ସରେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ move selected sheet to book. ଯେହେତୁ ଆମେ ବୁକ୍ 1ରେ କାମ କରୁଛେ, ଯେହେତୁ ଆମେ ବର୍ତ୍ତମାନ ଦେଖ ବୁକ୍ 1ରେ କାମ କରୁଛେ, ତ ଗୋଟିଏ ବୁକ୍ ଅଛି ଏଠି, ନମ୍ବର ଅଫ୍ ବୁକ୍ ନାହିଁ, ଓପନ୍ କରିନେ, ତ ସେଥିପାଇଁ ଏ ଜାଗାରେ ବୁକ୍ 1 ହିଁ କେବଳ ଅଛି। ସପୋଜ୍ ଏଇ ବୁକ୍ 1ର ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯଦି ଆମେ ସିଟ୍କୁ ମୁଭ୍ କରିବାକୁ ଚାହିଁବା, ସିଟ୍ 5କୁ ମୁଁ ମୁଭ୍ କରିବାର ଅଛି, ଦେନ୍ ସିଟ୍ 5କୁ ମୁଁ ସିଲେକ୍ଟ କରିଛି। ତ ସିଟ୍ 5କୁ ଏ ଜାଗାରେ ବିଫୋର୍ ସିଟ୍ ଅପସନ୍ ଅଛି, ସିଟ୍ 4, ସିଟ୍ 5, ସିଟ୍ 3। ଯଦି ସିଟ୍ 4ର ବିଫୋର୍କୁ ଆଣିବାକୁ ଚାହୁଁଛେ, ତାହେଲେ ସିଟ୍ 4କୁ ଆମେ ସିଲେକ୍ଟ କରିବା, ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖ, ପ୍ରଥମେ ଆସିଗଲା କ'ଣ ନା ସିଟ୍ 5। ବର୍ତ୍ତମାନ ଦେଖ, ସିଟ୍ 5ଟା ପ୍ରଥମେ ଆସିଛି, ତାପରେ ଆସିଛି ସିଟ୍ 4। ତାମାନେ ସିଫ୍ଟ ହେଇଗଲା। ସିଟ୍ 4ଟା ଏ ଜାଗାରେ ଥିଲା, ତ ସିଟ୍ 5ଟା ଏ ଜାଗାରେ ଥିଲା। ବର୍ତ୍ତମାନ ତାଙ୍କର ପ୍ଲେସ୍ ଚେଞ୍ଜ ହେଇଗଲା, ମାନେ ସିଟ୍ 5ଟା ମୁଭ୍ ହେଇଗଲା ସିଟ୍ 4ର ଲେଫ୍ଟକୁ। ତ ଏ ଟାଇପ୍ର ଆମେ ସିଟ୍କୁ ମୁଭ୍ କରିପାରିବା। ତା ସହିତ ଯଦି ସିଟ୍କୁ ଆମେ କପି କରିବାକୁ ଚାହୁଁଛେ, ସପୋଜ୍ ଏ ସିଟ୍ ନମ୍ବର 5 ଅଛି, 5କୁ ଆଉ ଗୋଟେ ଡୁପ୍ଲିକେଟ୍ ସିଟ୍ କରିବାକୁ ଚାହୁଁଛେ, ତ ସେ ଜାଗାରେ ଆମକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ ଫାଷ୍ଟ ସିଟ୍କୁ। ସପୋଜ୍ ସିଟ୍ 5 ରେ ଆମେ କର୍ସର ରଖିଛେ ବା ସିଲେକ୍ସନ୍ ଅଛି, ଦେନ୍ ଫର୍ମାଟ୍ କମାଣ୍ଡ ଉପରେ କ୍ଲିକ୍ କଲେ ଡ୍ରପ୍ ଡାଉନ୍ ଲିଷ୍ଟ ଉପରେ, then move or copy command, move or copy sheet ଅପସନ୍କୁ ଗଲେ, ଦେନ୍ ଡାଇଲଗ୍ ବକ୍ସ ଶୋ କଲା। ଏଇ ଯେଉଁ ଡାଇଲଗ୍ ବକ୍ସରେ ଆମକୁ ଲାଷ୍ଟକୁ ନେବାର ଅଛି, ଗୋଟେ କପି କରିବାର ଅଛି। ମୁଭ୍ ଟୁ ଏଣ୍ଡ କ୍ଲିକ୍ କଲି, ଦେନ୍ ଏଠି କପି କମାଣ୍ଡ ଯେଉଁ କପି ଆଇକନ୍ ଅଛି, ଦେଖ ବର୍ତ୍ତମାନ ଏ ଯେଉଁ କପି, କ୍ରିଏଟ୍ ଏ କପି, ଗୋଟେ ଅପସନ୍ ଅଛି। ତ ସେଇ ଯେଉଁ ଅପସନ୍କୁ ଆମକୁ ଏନାବୁଲ୍ କରିବାକୁ ପଡ଼ିବ। ଏନାବୁଲ୍ କଲେ କ'ଣ ହେବ ନା ମୁଭ୍ ବଦଳେ କପି ଅପସନ୍ ସେ ଜାଗାରେ କାମ କରିବ। ତାମାନେ ସିଟ୍ 5 ଅଲରେଡ଼ି ଯେଉଁ ଡାଟା ଅଛି, ତ ସିଟ୍ 5ର ରହିବ ଡାଟା, ସେ ସେଇ ଜାଗାରେ ରହିବ, କିନ୍ତୁ ତାର ଗୋଟେ ଡୁପ୍ଲିକେଟ୍ ଆଉ ଗୋଟେ ସିଟ୍ କ୍ରିଏଟ୍ ହେଇଯିବ। କେଉଁଠି ନା ଏଣ୍ଡରେ। ଯେହେତୁ ଆମେ ମୁଭ୍ ଟୁ ଏଣ୍ଡ ଅପସନ୍ ଏଠି ଆମେ ସିଲେକ୍ଟ କରିଛେ, move to end option select କରିଛେ, ତ ସେଥିପାଇଁ ତ ସେଇଟା ଏଣ୍ଡକୁ ମୁଭ୍ ହେଇଯିବ। ତ ବର୍ତ୍ତମାନ ଦେଖିବା, ଓକେ ଅପସନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖ, ସିଟ୍ 5 ଅଲରେଡ଼ି ଅଛି, ସିଟ୍ 5 ଅଲରେଡ଼ି ଏ ଜାଗାରେ ଅଛି। ଦେନ୍ ସିଟ୍ 5ର ଗୋଟେ ଡୁପ୍ଲିକେଟ୍ ଅପସନ୍ ଏଣ୍ଡକୁ ଆସିଛି, ଡୁପ୍ଲିକେଟ୍ ସିଟ୍ ଆସିଛି। ସିଟ୍ 5ରେ ଯେଉଁ ଡାଟା ଅଛି, ସିଟ୍ ଯେଉଁ 5ର ଡୁପ୍ଲିକେଟ୍ 2 ଅପସନ୍, ଯେଉଁ ସିଟ୍ 5 2 ନାଁରେ ଆଉ ଗୋଟେ ସିଟ୍ ଆସିଲା, ତ ସିଟ୍ 5ଟାକୁ କପି କରିକି ଆସିଲା। ତ ଏଇ ଟାଇପ୍ର ଆମେ ସିଟ୍କୁ କପି ମୁଭ୍ କରିପାରିବା। ଦେନ୍ ଏ ବର୍ତ୍ତମାନ ଦେଖିଲେ ବୁକ୍ 1 ଗୋଟେ ସେମ୍ ବୁକ୍ରେ ଥାଇ ଆମେ କେମିତି କପି ବା ମୁଭ୍ କଲେ। ଯଦି ଆମେ ଆନାଦର ବୁକ୍ ଆମର ଅଛି ଆଉ ତାକୁ ଆମେ ଓପନ୍ କରି ରଖିଛେ, ସପୋଜ୍ ଏଠି ଆମେ ନୂଆ ବୁକ୍ ଗୋଟେ ଓପନ୍ କରିଦେବା, ନ୍ୟୁ। ଦେନ୍ ଦେଖ, ବୁକ୍ 2 ନାଁରେ ଆଉ ଗୋଟେ ବୁକ୍ ଆସିଲା। ତ ବର୍ତ୍ତମାନ ଏଇ ଯେଉଁ ଅଛି ବୁକ୍ 2 ଅଛି, ବୁକ୍ 2ରେ ଦେଖ ସିଟ୍ 1 ନାଁରେ ଅଛି। ଓକେ, ତ ବର୍ତ୍ତମାନ ବୁକ୍ 1କୁ ଯିବା। ବୁକ୍ 1ର ଯେଉଁ ସିଟ୍ 5 ଅଛି, ମୁଁ ଚାହୁଁଛି ଏଇ ଯେଉଁ ବୁକ୍ 1ର ସିଟ୍ 5ଟାକୁ ମୁଭ୍ କରିଦେବି ବୁକ୍ 2କୁ। ବୁକ୍ 1ର ଯେଉଁ ସିଟ୍ 5 ଅଛି, ଏଇ ଯେଉଁ ସିଟ୍ 5 ଅଛି, ଏଟାକୁ ମୁଭ୍ କରିଦେବା, ବୁକ୍ 2କୁ ମୁଭ୍ କରିଦେବା। ବୁକ୍ 1ରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେମ୍ କମାଣ୍ଡ ଆମେ ୟୁଜ୍ କରିବା। ଫର୍ମାଟ୍ ଅପସନ୍ ଉପରେ କ୍ଲିକ୍ କଲେ, ଦେନ୍ ଫର୍ମାଟ୍ ଯେଉଁ ଅପସନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟ ଆସିଲା, କମାଣ୍ଡ ଲିଷ୍ଟ ଆସିଲା, ତା ମଧ୍ୟରୁ move or copy sheet option ଉପରେ କ୍ଲିକ୍ କଲେ, ଦେନ୍ ସେମ୍ ଟାଇପ୍ର ଡାଇଲଗ୍ ବକ୍ସ ଆସିଲା। ତ ସେ ଜାଗାରେ ଆମକୁ ଫାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ ଟୁ ବୁକ୍, ମାନେ ମୁଭ୍ କେଉଁ ଜାଗାକୁ ଆମେ କରିବାକୁ ଚାହୁଁଛେ, ମୁଭ୍ ସିଲେକ୍ଟେଡ଼ ସିଟ୍ କେଉଁ ଜାଗାକୁ, ବୁକ୍ 1 ବା ବୁକ୍ 2। ଯଦି ଆମେ ବୁକ୍ 2କୁ ସିଲେକ୍ଟ କରିବାର ଅଛି, ଏ ଜାଗାରେ ବୁକ୍ 2 ସିଲେକ୍ଟ କଲେ, ଦେନ୍ ବୁକ୍ 2ରେ ଦେଖ ସିଟ୍ 1 ଓନ୍ଲି ଗୋଟେ ଆସିଲା, ସିଟ୍ 1। କାହିଁକିନା ଆମେ ଦେଖିଲେ ଯେ ବୁକ୍ 2ରେ ଓନ୍ଲି ସିଟ୍ 1 ନାଁରେ ଗୋଟେ ସିଟ୍ ଅଛି। ତ ସେଥିପାଇଁ ତ ସିଟ୍ 1ର ବିଫୋରରେ ଆମେ ଏଇ ଯେଉଁ ସିଟ୍କୁ ଆମେ କପି କରୁଛେ, ତ ତାକୁ ତାର ବିଫୋରରେ ରଖିବା ବା ଏଣ୍ଡ ରଖିବା, ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ବିଫୋରରେ ରଖିବା, ସିଟ୍ 1ଟାକୁ ସିଲେକ୍ଟ କରିବା। ଯଦି ଏଣ୍ଡ ରଖିବା, ତାହେଲେ ମୁଭ୍ ଟୁ ଏଣ୍ଡ ଉପରେ ସିଲେକ୍ଟ କରିବା। ଯଦି କପି କରିବାକୁ ଚାହୁଁଛେ, ଏଠି କପି ଅପସନ୍ ଉପରେ ଏଠି ଏନେବୁଲ୍ କରିବା। ଯଦି ସିମ୍ପଲ୍ ମୁଭ୍ କରିବାକୁ ଚାହୁଁଛେ, ଏଟାକୁ ଡିଜେବୁଲ୍ ଏଇ ଭାବରେ ଛାଡ଼ିଦେବା। ତ ବର୍ତ୍ତମାନ ଦେଖ, ସିମ୍ପଲ୍ ଆମେ ମୁଭ୍ କରିବା। ଏଠି କ'ଣ କଲି ନା ମୁଭ୍ ଟୁ ଏଣ୍ଡ ଅପସନ୍ ଉପରେ କ୍ଲିକ୍ କଲେ, ଦେନ୍ ଓକେ କମାଣ୍ଡ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖ, ଯେଉଁ ସିଟ୍ ଆମେ ମୁଭ୍ କଲେ, ସିଟ୍ ବୁକ୍ 1ରୁ ଯେଉଁ ସିଟ୍ ମୁଭ୍ କଲେ 5 ସିଟ୍ 5ଟିକୁ, ବର୍ତ୍ତମାନ ବୁକ୍ 2ରେ ସେଇଟା ଆଭେଲେବୁଲ୍ ଅଛି। ବୁକ୍ 2ରେ ଦେଖ, ବର୍ତ୍ତମାନ ସିଟ୍ 5 ନାଁରେ ଗୋଟିଏ ସିଟ୍ ଆସିଲା, ଯାହାକି ମୁଭ୍ ହେଲା ବୁକ୍ 1ରୁ। ତ ଏହିପରି ଆମେ ଗୋଟିଏ ବୁକ୍ରୁ ଆଉ ଗୋଟେ ବୁକ୍କୁ ମଧ୍ୟ ଯେଉଁ ସିଟ୍ ଅଛି ତାକୁ ମୁଭ୍ କରିପାରିବା। ତ ବର୍ତ୍ତମାନ ଦେଖିଲେ କିଭଳି ଆମେ ଇନସର୍ଟ କରିପାରିବା ସିଟ୍, ସିଟ୍କୁ କେମିତି ଡିଲିଟ୍ କରିପାରିବା ଆଉ ସିଟ୍କୁ କପି ଆଣ୍ଡ ମୁଭ୍ କରିପାରିବା। ତ ବର୍ତ୍ତମାନ ଜାଣିବା ସିଟ୍କୁ କେମିତି ରିନେମ୍ କରିବା। ବର୍ତ୍ତମାନ ଦେଖ, ସିଟ୍ର ନାଁ ସିଟ୍ 1, ସିଟ୍ 2, ସିଟ୍ 3 ଏହିପରି ଡିଫଲ୍ଟ ଭାବରେ ଥାଏ। ଯଦି ଆମେ ତା'ର କାର୍ଯ୍ୟ ଅନୁସାରେ ତାକୁ ଆମେ ରିନେମ୍ କରିବାକୁ ଚାହିଁବା, ତାହେଲେ ତାକୁ ରିନେମ୍ କରିପାରିବା। ସିମ୍ପଲ୍ ସିଟ୍ର ଟ୍ୟାବ୍ ନେମ୍ ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଯେଉଁ ପପଅପ୍ ଲିଷ୍ଟ ଅଫ୍ ଅପସନ୍ ଡିସପ୍ଲେ କରିବ, ତା ମଧ୍ୟରୁ ରିନେମ୍ କମାଣ୍ଡକୁ ସିଲେକ୍ଟ କରିବା।
ତ ରିନେମ୍ କମାଣ୍ଡକୁ ସିଲେକ୍ଟ କଲେ ତ ସିଟ୍ 1 ଆକ୍ଟିଭ୍ ଆସିବ। ସିଟ୍ 1ର ଯେଉଁ ନେମ୍ ଅଛି ବା ସିଟ୍ର ଯେଉଁ ନେମ୍ ଅଛି, ସେଇଟା ଆକ୍ଟିଭ୍ ଆସିବ। ସେ ଜାଗାରେ କର୍ସର ବ୍ଲିଙ୍କିଂ ହେବାର ଦେଖିପାରିବ। ତ ସେଇ ସମୟରେ ଆମେ ଏକ୍ଜାକ୍ଟ ସିଟ୍କୁ ନାଁ ଲେଖିବା। ସପୋଜ୍ ମୁଁ ଏ ଜାଗାରେ ଲେଖିଲି ଜାନୁଆରୀ, JN। ଦେନ୍ ସପୋଜ୍ ଆଉ ଗୋଟେ ସିଟ୍କୁ ମଧ୍ୟ ଆମେ ରିନେମ୍ କରିବା, ସିଟ୍ 5କୁ। କମାଣ୍ଡ ଥ୍ରୁରେ ବର୍ତ୍ତମାନ ରିନେମ୍ କରିବା। ଫାଷ୍ଟ ଆମକୁ ସିଟ୍ର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିଲା। ଦେନ୍ ଫର୍ମାଟ୍ କମାଣ୍ଡ ଉପରେ କ୍ଲିକ୍ କଲେ, ଦେନ୍ ଏ ଜାଗାରେ ରିନେମ୍ ସିଟ୍ କମାଣ୍ଡ ନାଁରେ ଗୋଟିଏ କମାଣ୍ଡ ଅଛି, ତା ଉପରେ କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ସମାନ ପ୍ରକାର ଏ ଜାଗାରେ ସିଟ୍ ନେମ୍ଟି ସିଲେକ୍ଟ ହେଲା ଏବଂ କର୍ସର ସେ ଜାଗାରେ ବ୍ଲିଙ୍କିଂ ହେଲା। ତ ସେଇ ସମୟରେ ଆମେ କିବୋର୍ଡ଼ରେ କିଛି ନାଁ ଟାଇପ୍ କରିବା, ଯେମିତିକି ଫେବୃଆରୀ ଟାଇପ୍ କଲେ, ସପୋଜ୍ FEB। Type କରିସାରିଲା ପରେ ଯଦି ଆଉଟସାଇଡ଼୍ ବାହାରେ ଯଦି କ୍ଲିକ୍ କରିବା, ସିଟ୍ ଟ୍ୟାବ୍ର ବାହାରେ, ଟ୍ୟାବ୍ ନେମ୍ର ବାହାରେ କ୍ଲିକ୍ କରିବା, ଦେନ୍ ସିଟ୍ର ନାଁଟା ଅଟୋମେଟିକାଲି କ୍ରିଏଟ୍ ହେଇଯିବ ବା ଏଣ୍ଟର ପ୍ରେସ୍ କଲେ ମଧ୍ୟ ଚଳିବ। ତ ଏହିପରି ଭାବରେ ଆମେ ସିଟ୍ର ନେମ୍କୁ ଚେଞ୍ଜ କରିପାରିବା। ଦେନ୍ ସିଟ୍ର ଯେଉଁ ଟ୍ୟାବ୍ର କଲର୍ ଅଛି, ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ସିମ୍ପଲ୍ ସିଟ୍ ଟ୍ୟାବ୍ ନେମ୍ ଉପରେ କ୍ଲିକ୍ କରିବା, ଫର୍ମାଟ୍ କମାଣ୍ଡ ଉପରେ କ୍ଲିକ୍ କଲେ ଦେନ୍ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟ ଆସିଲା, ତ ଏ ଜାଗାରେ ଗୋଟେ କମାଣ୍ଡ ଅଛି, ଟ୍ୟାବ୍ କଲର୍ ନାଁରେ କମାଣ୍ଡ ଅଛି। ତ ସେ ଟ୍ୟାବ୍ କଲର୍ କମାଣ୍ଡ ଉପରେ ମାଉସ୍ ପଏଣ୍ଟର ରଖିଲେ ଗୋଟେ କଲର୍ ପ୍ୟାଲେଟ୍ ଡିସପ୍ଲେ ହେଲା। ତ ସେଇ କଲର୍ ପ୍ୟାଲେଟ୍ରୁ ଗୋଟେ କଲର୍ ଆମେ ଚୁଜ୍ କଲେ ବା ସିଲେକ୍ଟ କରିବା। କ୍ଲିକ୍ କଲା ପରେ ଯେଉଁ ସିଟ୍ର ଟ୍ୟାବ୍କୁ ଆମେ ସିଲେକ୍ଟ କରିଥିବା, ସେଇଟା ସେଇ କଲର୍ରେ କନଭର୍ଟ ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବ, ଯେଉଁଟାକି ଆମେ ସିଲେକ୍ଟ କରିଥିଲେ JN ବା ଜାନୁଆରୀ, ଯେଉଁ ସିଟ୍ଟାକୁ ସିଲେକ୍ଟ କରିଥିଲେ, ବର୍ତ୍ତମାନ ସେ ସିଟ୍ର ଟ୍ୟାବ୍ ଯେଉଁ କଲର୍ଟା ଚେଞ୍ଜ ହୋଇଗଲା।